ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କେବଳ ଏହି ମହିଳାମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ। ଜାଣନ୍ତୁ କିଏ ଉଠାଇ ପାରିବେନି ଫାଇଦା। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଦେଶରେ କୋଟି କୋଟି ଲୋକ ସରକାରୀ ଯୋଜନାର ଲାଭ ପାଇଛନ୍ତି। ଭାରତ ସରକାରଙ୍କ ଅଧିକାଂଶ ଯୋଜନା ଗରିବ ଅଭାବୀ ଲୋକଙ୍କ ପାଇଁ ରହିଛି। ଭାରତରେ ଏପର୍ଯ୍ୟନ୍ତ ଅନେକ ଘର ଅଛି, ଯେଉଁଠାରେ ମାଟି ଚୁଲିରେ ରନ୍ଧାଯାଉଛି। ଏହି ଲୋକଙ୍କୁ ଗ୍ୟାସ ସଂଯୋଗ ଯୋଗାଇବା ପାଇଁ ଭାରତ ସରକାର ଉଦ୍ୟମ କରୁଛନ୍ତି। ଏଥିପାଇଁ ସରକାର 2016 ମସିହାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଭାରତ ସରକାର ମାଗଣା ଗ୍ୟାସ ସଂଯୋଗ ଯୋଗାଉଛନ୍ତି। ତେବେ ସରକାରୀ ଯୋଜନା ଅଧୀନରେ ଲାଭ ପଠାଇବାକୁ ହେଲେ କିଛି ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ କେବଳ ମହିଳାମାନଙ୍କୁ ମିଳିପାରିବ। ଆସନ୍ତୁ କହିବା କେଉଁ ମହିଳାମାନେ ଏହି ଯୋଜନାର ଲାଭ ପାଇପାରିବେ ଏବଂ ଆବେଦନ ପ୍ରକ୍ରିୟା କ'ଣ। ଭାରତ ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାମାନେ ସୁବିଧା ପାଆନ୍ତି। ଏହା ସହିତ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ମହିଳାମାନଙ୍କର ବୟସ 18 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ପାଇବାକୁ ହେଲେ ବିପିଏଲ୍ କାର୍ଡ ଥିବା ଆବଶ୍ୟକ। ଏହା ବ୍ୟତୀତ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେମାନଙ୍କ ଆଧାର କାର୍ଡ ସହିତ ଯୋଡ଼ିବା ଆବଶ୍ୟକ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ଆଧାର card, ration card, BPL card, passport size photo, bank account photography, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର, ଏହି ସମସ୍ତ ଡକ୍ୟୁମେଣ୍ଟ ରହିବା ମଧ୍ୟ ଆବଶ୍ୟକ। ଯେଉଁ ମହିଳାମାନଙ୍କର ଏହି ଡକ୍ୟୁମେଣ୍ଟ ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ହଲମାର୍କ ଅଳଙ୍କାର ହୋଇପାରେ ନକଲି। ଧନତେରସରେ ସତର୍କତାର ସହ କିଣନ୍ତୁ ସୁନା। ଏହି ଦିନ ସମସ୍ତେ ପ୍ରାୟ ବହୁ ପରିମାଣରେ ସୁନା କିଣିବେ। ଯଦି ଆପଣ ମଧ୍ୟ ଏହି ତାରିଖରେ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ସତର୍କତାର ସହିତ କିଣନ୍ତୁ। ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ହେଲେ ଆପଣ ହଲମାର୍କ ଦେଖି କିଣିଥାନ୍ତି। ଯଦି ସୁନାର ହଲମାର୍କ ହେଉଛି 375 ହୋଇଥାଏ, ତେବେ ଏହା 37.5% ସୁନା ଶୁଦ୍ଧ ଅଟେ। ସେହିପରି ହଲମାର୍କ 85 ହୋଇଥାଏ, ତେବେ ସୁନା 58.5% ଶୁଦ୍ଧ ହୋଇଥାଏ। ସେହିଭଳି ଯଦି ହଲମାର୍କ 750 ହୋଇଥାଏ, ତେବେ ଏହି ସୁନା 75% ଶୁଦ୍ଧ ଅଟେ। ମନେ ରଖନ୍ତୁ, ଯଦି 916 ହଲମାର୍କ ଚିହ୍ନ ରହିଥାଏ, ତେବେ ସୁନା 91.6% ଶୁଦ୍ଧ ହୋଇଥାଏ। ସୁନା ଶୁଦ୍ଧ କି ନୁହେଁ, ତାହା ବିଆଇଏସ୍ ଲଗାଇ କିମ୍ବା ଦୋକାନର ପରିଚୟ ନମ୍ବର ନୁହେଁ, ବରଂ 6 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ଦ୍ୱାରା ଚିହ୍ନଟ ହୋଇଥାଏ। ବିସ୍ କେୟାର ଆପରେ ଆପଣ 6 ଅଙ୍କ ବିଶିଷ୍ଟ ୟୁନିକ୍ ଆଇଡି ଏଣ୍ଟ୍ରି କରି କ୍ରସ୍ ଚେକ୍ କରିପାରିବେ। ଯଦି କିଛି ଭୁଲ ହୁଏ, ତେବେ ବୁଝିବେ ସୁନା ନକଲି। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ। ଓଡ଼ିଶାରେ ବଡ଼ ନିବେଶ କରିବାକୁ ମୁମ୍ବାଇରେ ଶିଳ୍ପପତିଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯୋଗ ଦେବାକୁ ଶିଳ୍ପପତିମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଆଗକୁ ବେଙ୍ଗାଲୁରୁ, ହାଇଦ୍ରାବାଦ, ସିଙ୍ଗାପୁର ଓ ୟୁରୋପୀୟ ରାଷ୍ଟ୍ରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ରୋଡ ଶୋ ହେବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁମ୍ବାଇରେ ଅନେକ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରିଛନ୍ତି। ପ୍ରାକୃତିକ ସମ୍ପଦ, ସୁଦୀର୍ଘ ବେଳାଭୂମି, ବନ୍ଦର, ସୁଦୃଢ଼ ଭିତ୍ତିଭୂମି ନିବେଶକଙ୍କୁ ନିବେଶ କରିବାକୁ ଆକୃଷ୍ଟ କରିବ। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। 8.5% ଜିଡିପି ସହ ଦେଶରେ ଓଡ଼ିଶାର ଜିଡିପି ସବୁଠାରୁ ଅଧିକ ଥିବାରୁ ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଜେଡ଼ିରେ ଥମୁନି ବରିଷ୍ଠଙ୍କ ବୟାନବାଜି। ନିର୍ବାଚନ ପରିଚାଳନାକୁ ନେଇ ଜଣଙ୍କ ପରେ ଜଣଙ୍କ ଟାର୍ଗେଟ। ବରିଷ୍ଠ ମାରିଛନ୍ତି ତେର୍ଛା ବାଣ, ଚିନ୍ତାରେ ନବୀନ। ନିର୍ବାଚନ ବିପର୍ଯ୍ୟୟକୁ ନେଇ ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବରିଷ୍ଠ ନେତା ପଦ୍ମନାଭ ବେହେରା। କହିଛନ୍ତି, ଦଳର ହାରିବାର ଚାରିଟି କାରଣ ଥାଏ। ତାହା ହେଲା ପ୍ରାର୍ଥୀ, ଦଳ ଓ ଦଳପତି, କର୍ମକର୍ତ୍ତା ଓ ପାଣ୍ଠି। ହେଲେ ବିଜେଡ଼ି ପାଖରେ ପାଣ୍ଠିର କି ନେତୃତ୍ୱର ଅଭାବ ନଥିଲା। ତେଣୁ ପ୍ରଶ୍ନ କ'ଣ, ପ୍ରାର୍ଥୀ ଚୟନରେ ଭୁଲ ଥିଲା ନା କ'ଣ, ନା ନିର୍ବାଚନ ସମୟରେ ଦଳ କର୍ମକର୍ତ୍ତାଙ୍କ ଅସନ୍ତୋଷର ଫଳ ଭୋଗିଲା? ସେହିପରି ନବୀନ ବାବୁ ଅଧିକ ପ୍ରଚାର ମଇଦାନରେ ରହିଥିଲେ ଦଳ ପାଇଁ ଲାଭ ହୋଇଥାନ୍ତା। ବିଜେଡି ଇସ୍ତାହାର ଅପେକ୍ଷା ବିଜେପି ଇସ୍ତାହାର ଲୋକଙ୍କୁ ଆକର୍ଷିତ କଲା ବୋଲି କହି ବାଣ ବି ମାରିଛନ୍ତି ପଦ୍ମନାଭ। ଅନ୍ୟପଟେ ଦଳରେ ଆଉ ଜଣେ ବରିଷ୍ଠ ନେତା ନୃସିଂହ ସାହୁ ସିଧାସଳଖ କହିଛନ୍ତି, ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ଭିତରେ ବହୁତ ଫରକ ଅଛି। ନବୀନ ପ୍ରଚାର କରିଥିଲେ ରେଜଲ୍ଟ ଭଲ ହୋଇଥାନ୍ତା, ଆମ ସରକାର ଆସିଥାନ୍ତା ବୋଲି କହିଛନ୍ତି। ତୁଟିବା ଅପେକ୍ଷା ଦିନକୁ ଦିନ ତୀବ୍ର ହୋଇ ଚାଲିଛି ବିଜେଡି କନ୍ଦଳ। 24 ବିପର୍ଯ୍ୟୟ ପରେ ବରିଷ୍ଠ ନେତାଙ୍କ ବୟାନବାଜି ଦଳକୁ ଅଧିକ କ୍ଷତିଗ୍ରସ୍ତ କରୁଥିବା ବେଳେ ଯୁବନେତା ନେତୃତ୍ୱ ଉପରେ ଅସନ୍ତୁଷ୍ଟ। ଏଭଳି ସ୍ଥିତିରେ ଦଳପତି ନବୀନ ଦଳକୁ ଆଗକୁ କିପରି ସଂଗଠିତ କରିବେ, ତାକୁ ଅପେକ୍ଷା। ପରବର୍ତ୍ତୀ ଖବର, 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟା ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଏନେଇ ଆଇଏମଡି ପକ୍ଷରୁ ସୂଚନା ଜାରି ହୋଇଛି। 22 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟିଏ ଅବପାତରେ ପରିଣତ ହେବ। ତେବେ ଏହା 23 ତାରିଖ ସୁଦ୍ଧା ବାତ୍ୟା ରୂପ ନେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟା ରୂପ ନେବ।
ବାତ୍ୟା ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ଉପକୂଳ ଛୁଇଁବ। ସେପଟେ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବଳ ଗୋଟାଇ ଅଧିକ ଘନୀଭୂତ ହେଉଛି। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ସମ୍ଭାବନା ରହିଛି। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 23ରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 25 ତାରିଖ ଯାଏଁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 22ରୁ ସମୁଦ୍ର ଅଶାନ୍ତ ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସୁଦ୍ଧା ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିବା ପାଇଁ ପରାମର୍ଶ ଦେବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ବିଜେପିର ଦଳୀୟ ନିର୍ବାଚନ ପ୍ରସ୍ତୁତି। ନିର୍ବାଚନ ଅଧିକାରୀ ନିଯୁକ୍ତ ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତିନି ଜଣଙ୍କ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ। ସଦସ୍ୟ ସାରିବା ପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ। ସହ ନିର୍ବାଚନ ଅଧିକାରୀ ଭାବେ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସାଂସଦ ସୁକାନ୍ତ ପାଣିଗ୍ରାହୀ, ଉପସଭାପତି ସୁକେଶୀ ଓ ରାମ ଏବଂ ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ରହିଛନ୍ତି। ଚଳିତ ମାସରେ ସଦସ୍ୟତା ସାରିବା ପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ। ବୁଥ ସଭାପତିରୁ ଆରମ୍ଭ କରି ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସଭାପତି ନବନିର୍ବାଚିତ ହେବେ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଟେଷ୍ଟ 8 ୱିକେଟରେ ନ୍ୟୁଜିଲାଣ୍ଡ ବିଜୟୀ। ସଂଘର୍ଷ କରି ଶେଷରେ ହାରିଲା ଭାରତ। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଠାରୁ 8 ୱିକେଟରେ ମାତ ଖାଇଲା ରୋହିତ ବାହିନୀ। ଅନ୍ତିମ ଦିନରେ କିୱି ଟିମ୍ ସାମ୍ନାରେ 107 ରନର ବିଜୟ ଲକ୍ଷ୍ୟ ଥିଲା। ପ୍ରଥମ ସେସନରେ ମାତ୍ର ଦୁଇଟି ୱିକେଟ ହରାଇ ମ୍ୟାଚ୍ ଜିତି ନେଇଛି ଦଳ। ଏହା ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ନ୍ୟୁଜିଲାଣ୍ଡ ଟିମ୍ 1ରୁ 0ରେ ଅଗ୍ରଣୀୟ ହୋଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ବେଙ୍ଗାଲୁରୁରେ ଖେଳାଯାଇଥିଲା। ରବିବାର ପଞ୍ଚମ ଦିନ ନ୍ୟୁଜିଲାଣ୍ଡ ଟିମ୍ ସାମ୍ନାରେ 107 ରନ୍ ବିଜୟ ଲକ୍ଷ୍ୟ ରହିଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଭ୍ରମଣକାରୀ କିୱି ଦଳ 402 ରନ୍ର ସଂଗ୍ରହ କରିବା ପରେ ସଫଳ ହୋଇଥିଲା। ସେପଟେ ଦ୍ୱିତୀୟ ପାଳିରେ ଭାରତୀୟ ଦଳ ସରଫରାଜ ଖାନ ଏବଂ ରିଷଭ ପନ୍ତଙ୍କ ଲଢୁଆ ବ୍ୟାଟିଂ ବଳରେ 462 ରନ୍ କରିଥିଲା, ଯାହାଫଳରେ ଅନ୍ତିମ ଦିନରେ ନ୍ୟୁଜିଲାଣ୍ଡ ଟିମ୍ ସାମ୍ନାରେ 107 ରନ୍ର ଲକ୍ଷ୍ୟ ରହିଥିଲା। ଆଜି ପ୍ରଥମ ସେସନରେ କିୱି ଟିମ୍ ମାତ୍ର ଦୁଇ ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ପରବର୍ତ୍ତୀ ଖବର, ଓଡ୍ରାଫ ସହ ଜରୁରୀକାଳୀନ ବିଭାଗ ସଜାଗ, ଭୟଭୀତ ନ ହେବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଆସୁଥିବା ବାତ୍ୟା ଓ ବର୍ଷାର ମୁକାବିଲା ଲାଗି ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏନଡିଆରଏଫ ଓ ଓଡ୍ରାଫ ସହ ଜରୁରୀକାଳୀନ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସବିଶେଷ ତଥ୍ୟ ନେବା ପାଇଁ ସୋମବାର 11ଟାରେ ବୈଠକ ଡକାଯାଇଛି। ବାତ୍ୟା ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଆଜି ଅପରାହ୍ନରେ ବୈଠକ ବସିଥିଲା। ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ ବିଭାଗୀୟ ସଚିବମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ରାଜସ୍ୱ, ଶକ୍ତି, କୃଷି, ଜଳ ସମ୍ପଦ, ଗ୍ରାମ୍ୟ ଉନ୍ନୟନ ଭଳି ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଚେହେରା ହୋଇ ରହିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଓଡ଼ିଶା ରାଜନୀତିରେ ସେ ଅତୀତର ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି। 2024 ସାଧାରଣ ନିର୍ବାଚନରେ ଦଳ ପରାସ୍ତ ହେବା ପରେ ସତେ ଯେମିତି କୁଆଡ଼େ ହଜି ଯାଇଛନ୍ତି ଓଡ଼ିଶାର ଅତି ପରିଚୟ ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ପରାଜୟ ପରେ ନବୀନ ବାବୁଙ୍କ ମୁହଁରୁ ସତେ ଯେମିତି ହସ କୁଆଡ଼େ ଉଭେଇ ଯାଇଥିଲା। କିନ୍ତୁ ଆଜି ପୁଣି ଥରେ ହସିଛନ୍ତି ନବୀନ ବାବୁ। ପୁଣି ଥରେ ପ୍ରିୟର ନେତାଙ୍କ ମୁହଁରେ ହସ ଫେରାଇ ଆଣିଛି ଜଣେ କୁନି ବାଳକ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗୋଟିଏ କୁନି ବାଳକଙ୍କୁ ଧରି ନବୀନ ବାବୁଙ୍କ ପାଖକୁ ଆସିଥିଲେ ଶ୍ରୀମୟୀ ଏବଂ ସେ କିଛି ଗୀତ ଗାଇବ ବୋଲି ନବୀନ ପଟ୍ଟନାୟକଙ୍କୁ ଶ୍ରୀମୟୀ କହିଥିଲେ। ଏହାପରେ ନବୀନ ପଟ୍ଟନାୟକ ମଧ୍ୟ ପିଲାଟିକୁ ଗୀତ ଗାଇବାକୁ କହିଛନ୍ତି। ପିଲାଟି ଅତି ଶ୍ରଦ୍ଧାରେ ଏକ ଗୀତ ଗାଉଛି, ଯାହାକୁ ଶୁଣି ଖୁସି ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ବର୍ଷ ତଳେ ସାରା ଓଡ଼ିଶାରେ ସୁପରହିଟ୍ ହୋଇଥିବା ଗୀତ "ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍" ଗୀତ ଗାଇ ନବୀନ ବାବୁଙ୍କୁ ଖୁସି କରିଦେଇଛି ଏହି କୁନି ବାଳକ। ଏହାପରେ ପିଲାଟିର ମୁଣ୍ଡରେ ହାତ ବୁଲାଇ ନବୀନ ବାବୁ ତାକୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଏହି 24 ବର୍ଷର ଶାସନ କାଳରେ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ମାନ୍ୟତା ପାଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ 2024 ବିଧାନସଭା ନିର୍ବାଚନରେ ହାରିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର, ବୁଲେଟ୍ ପ୍ରୁଫ୍ କାର୍ କିଣିଲେ ସଲମାନ ଖାନ, ଦାମ ଜାଣିଲେ ଉଡ଼ିଯିବ ହୋସ୍। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ ଖାନଙ୍କ ବଢ଼ିଯାଇଛି ସୁରକ୍ଷା। ଲଗାତାର ସଲମାନ ଏବଂ ତାଙ୍କ ପରିବାରକୁ ମିଳୁଛି ଧମକ, ଯାହାକୁ ନେଇ ଚିନ୍ତାରେ ପୋଲିସ। ସଲମାନ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟାର ଟାର୍ଗେଟରେ ଅଛନ୍ତି। କିନ୍ତୁ ଜଣେ ରାଜନେତା ତଥା ସଲମାନ ଖାନଙ୍କ ନିକଟତର ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ ଖାନଙ୍କୁ ପୁଣି ଥରେ ଧମକ ମିଳିଛି। ଏହାରି ମଧ୍ୟରେ ସଲମାନ ଖାନ ବୁଲେଟ ପ୍ରୁଫ୍ ନିଶାନ ପେଟ୍ରୋଲ ଏସ୍ୟୁଭି କିଣିଥିବା ସୂଚନା ମିଳିଛି। ଏହି କାର୍ ଭାରତୀୟ ବଜାରରେ ଉପଲବ୍ଧ ନୁହେଁ। ତେଣୁ ସଲମାନ ଏହାକୁ ଦୁବାଇରୁ କିଣିଥିବା ଜଣାପଡ଼ିଛି, ଯାହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ଏହା ବ୍ୟତୀତ ଭାରତରେ କାର୍ ଶୀଘ୍ର ଡେଲିଭରି କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ନିଶାନ ପେଟ୍ରୋଲ ଏସ୍ୟୁଭିର ସ୍ପେସିଫିକେସନ ବିଷୟରେ କହିବାକୁ ଗଲେ, ଏଥିରେ ହାଇ ସିକ୍ୟୁରିଟି ଟୁଲ୍ସ ମଧ୍ୟ ରହିଛି। କାରରେ ଏକ ବିସ୍ଫୋରକ ସତର୍କ ସୂଚକ, ପଏଣ୍ଟ ବ୍ଲାଙ୍କ ବୁଲେଟ୍ ସିକ୍ୟୁର ରହିବା ପାଇଁ ମୋଟା ଗ୍ଲାସ୍ ସିଲ୍ଡ ଏବଂ ଡ୍ରାଇଭର କିମ୍ବା ଲୋକଙ୍କୁ ଲୁକ୍କାୟିତ ରଖିବା ପାଇଁ ବ୍ଲାକ୍ ସେଟ୍ କମ୍ପ୍ଲେକ୍ସ ଅଛି। ଏହା ମାଧ୍ୟମରେ କାରରେ ବସିଥିବା ଡ୍ରାଇଭର କିମ୍ବା ଯାତ୍ରୀଙ୍କୁ ବାହାରୁ କେହି ଚିହ୍ନି ପାରିବେ ନାହିଁ। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପ୍ ମନେ ରଖିବ ୟୁଜର୍ସଙ୍କ ଜନ୍ମଦିନ, ଆସୁଛି ନୂଆ ଫିଚର। ଉପଭୋକ୍ତାଙ୍କ ପାଇଁ ଆଉ ଏକ ନୂଆ ଫିଚର୍ସ ଆଣିବାକୁ ଯାଉଛି ମେଟା ମାଲିକାନା ହ୍ୱାଟ୍ସଆପ୍, ଯାହାର ନାଁ ଚାଟ୍ ମେମୋରି ଫିଚର୍ସ ରଖାଯାଇଛି। ଏହି ଫିଚର୍ସ ୟୁଜର୍ସଙ୍କ ଜରୁରୀ ମେସେଜକୁ ମନେ ରଖିବ। ବାର୍ତ୍ତାଳାପ ସମୟରେ ବା ଚାଟ୍ ସମୟରେ ୟୁଜର୍ସଙ୍କ ଜରୁରୀ ମେସେଜକୁ ମନେ ରଖିବ ଏହି ଫିଚର୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଏହି ଫିଚର୍ସକୁ ପ୍ରସ୍ତୁତ କରାଯାଉଛି। ରିପୋର୍ଟ ଅନୁଯାୟୀ, ମେଟା ଏଆଇ ବ୍ୟବହାରୀଙ୍କ ଅନେକ ପ୍ରକାରର ବ୍ୟକ୍ତିଗତ ସୂଚନା ମଧ୍ୟ ନିଜ ପାଖରେ ରଖିପାରେ। ୟୁଜର୍ସଙ୍କ ଜନ୍ମଦିନ, ସେ ଶାକାହାରୀ କି ଶାକାହାରୀ ନୁହନ୍ତି ଏବଂ ତାଙ୍କର ବାର୍ତ୍ତାଳାପ ଶୈଳୀକୁ ମଧ୍ୟ ନଜର ରଖିବ। ଏହା ବ୍ୟତୀତ ଚାଟ୍ ମେମୋରି ଫିଚର୍ସ ୟୁଜର୍ସଙ୍କ ପସନ୍ଦ, ନାପସନ୍ଦ ଏବଂ ସେମାନଙ୍କ ଆଗ୍ରହକୁ ମଧ୍ୟ ମନେ ରଖିବ। ଏହି ଫିଚର୍ସ ଆସିବା ପରେ ହ୍ୱାଟ୍ସଆପ୍ରେ ଏଆଇର ବ୍ୟବହାର ବଢ଼ିବ ବୋଲି ଆଶା କରାଯାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।